ସାକ୍ଷୀ ଗୋପାଳ ଗୋଟେ, ପାରାଦୀପ ପୁରୀ 30। ତ ଏଇଟା 1 ନମ୍ବର ଦେଖିପାରୁଥିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରସାଦ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଦେଖିପାରୁଥିବେ ମୋ ସାମ୍ନାରେ ଅଛି ଖୋର୍ଦ୍ଧା ରୋଡ଼। ମାନେ ମୁଁ ଏବେ ବର୍ତ୍ତମାନ ଷ୍ଟେସନରେ ହିଁ ଅଛି, କାରଣ ଡ୍ୟୁଟି ଆସିଥିଲି, ତ ଡ୍ୟୁଟିରୁ ଘରକୁ ଯାଉଛି। ତ ଚାଲ, ମୁଁ କେମିତି କ'ଣ ଯାଉଛି ଆପଣମାନଙ୍କୁ ଦେଖାଉଛି, କେମିତି ଟ୍ରାଭେଲିଂ କରେ ମୁଁ ପ୍ରତିଦିନ।
चलो भाई, देखो अब मैं क्या करता हूँ।
ତ ଚାଲ, ଭିଡ଼ିଓରେ ସେମିତି ରୁହ। ଚାଲ, ଟାଇମ୍ ହେଇନି, ତ ମୁଁ ଏବେ ଅପେକ୍ଷା କରୁଛି, ଟ୍ରେନ୍ ଆସିଲେ ଯିବି। ଟ୍ରେନ୍ ଟାଇମ୍ ହେଉଛି 9:30ରେ। ବର୍ତ୍ତମାନ ଏବେ କେତେଟା ହେଇଛି? 8:45। ମାନେ ଆଉ ଘଣ୍ଟେ ବୋଧେ ୱେଟ୍ କରିବାକୁ ପଡ଼ିବ। ଟ୍ରେନ୍ ଆସିଲେ ଯିବା ଆଉ। ଚାଲ, ସବୁଦିନ ତ ଏମିତି ରାତିରେ ସକାଳୁ ଆସେ 9ଟାରେ, ତ ରାତିରେ ଯାଏ, ରାତି 9ଟା 10ଟା ହେଇଯାଏ ଘରକୁ ଗଲାବେଳକୁ। ତ ଚାଲ, ଦେଖାଉଛି ଆପଣଙ୍କୁ ମୁଁ ସବୁଦିନ କେମିତି କ'ଣ ଟ୍ରାଭେଲିଂ କରେ। ଚାଲ, ମାନେ ମୋ ଡ୍ୟୁଟିର ଟ୍ରାଭେଲିଂ କେମିତି, ମାନେ ଟ୍ରାଭେଲିଂ ବୋଲି ମୁଁ କୁଆଡ଼େ ବୁଲିତେ ଯାଏନି, ମୋ ଡ୍ୟୁଟିର ଟ୍ରାଭେଲିଂ କେମିତି। ଏବେ ଆସିଛି ମୁଁ ଟିକେଟ୍ କରିତେ, ଟିକେଟ୍ କରିବାକୁ ଯାଉଛି ଏବେ। ଟିକେଟ୍ କାଉଣ୍ଟର ସାମ୍ନାରେ ଅଛି, କରିବା ପାଇଁ ଆସିଛି ଏଠି ମୁଁ। ସାକ୍ଷୀ ଗୋପାଳ ଗୋଟେ, ପାରାଦୀପ ପୁରୀ 30। ବର୍ତ୍ତମାନ ମୁଁ ଟିକେଟ୍ ନେଇକି ଆସିଲି, ଏବେ ଯାଉଛି ଭିତରକୁ, ଏଣ୍ଟ୍ରି କରୁଛୁ। ନେଇକି ଆସିଲି, ଏବେ 1 ନମ୍ବର ପ୍ଲାଟଫର୍ମରେ ଅଛୁ। ଗାଡ଼ି ସାୟଦ ଦେଖିପାରୁଥିବେ ଟିକେଟ୍ରେ ଆପଣ, ଜାଣି ହେଉନି କେତେ ନମ୍ବର ପ୍ଲାଟଫର୍ମ ଲଗେଇବ, ଜାଣିନି, 3 4 ସାୟଦ ଲଗେଇବ। ତ ଚାଲ, 3 4କୁ ଯିବା। ତ ମୁଁ ଆସିଯାଇଛି ବର୍ତ୍ତମାନ, ତ ମୁଁ ଜାଣିନି କେତେ ନମ୍ବରରେ ଲଗେଇବ, ବାଲାନ୍ସ କଲେ ଜଣାପଡ଼ିବ। ତ ଏଇଟା 1 ନମ୍ବର ଦେଖିପାରୁଥିବେ, ବାକି ଯାଉଛୁ ସେଠି ସାମ୍ନାରେ 2 ନମ୍ବର, ମାନେ ଏଇଟା 2 ନମ୍ବର, ଏଇଟା 1 ନମ୍ବର ଥିଲା।
875 2 Puri Hatia Tapaswini Express platform number 4 पर थोड़ी ही देर में आएगी। Your attention please. Train number
ଆମକୁ କେମିତି ପାହାଚରେ ଯିବାକୁ ପଡ଼ିବ ସେପଟକୁ।
Puri Hatia Tapaswini Express will arrive shortly.
ଆସିଯାଇଛି ଏଇଟାକୁ, ବସ୍ଟାକୁ ମଗେଇବା ଉପରକୁ। କେହି ନଥିଲେ ବୋଧେ, ସେଥିପାଇଁ ଆସିଲା ଏତେ ଜଲ୍ଦି, ନହେଲେ ସବୁବେଳେ ଲେଟ୍ରେ ଆସେ। Hey Siri, open the door. ମୋତେ ଲାଗୁଛି କି ଆପଲ୍ ଚଲାଉଛି। Hey Siri, open the door. ହଁ, ତ କେହି ନାହାନ୍ତି। ଆବେ ବନ୍ଦ। ଚାଲ ଚାଲ, ଜିରୋ ତ, ହଁ zero. Down down down. Actually ମୁଁ ଏ ଭିତରେ କନଫ୍ୟୁଜ୍ ହେଇଯାଏ, ଏପଟେ ଖୋଲିବ କିମ୍ବା ଏପଟେ ଖୋଲିବ। ଏଇପଟେ ଖୋଲିବ ସାୟଦ। ସେ ଖୋଲିଯା ସିମ୍ ସିମ୍, ବାସ୍। ତ ଖୋଲି ଦେଇଛି। ଏବେ ବର୍ତ୍ତମାନ ଯାଉଛେ, ଟ୍ରେନ୍କୁ ୱେଟ୍ କରୁଛୁ। ଏଇଟା ଆକ୍ଚୁଆଲି 6 ନମ୍ବର, କାରଣ ଆଲାଉନ୍ସ କରୁଥିଲା କି 6 ନମ୍ବର ପଟେ ଆସିବ ବୋଲି। ଦେଖିବା, ୱେଟ୍ କରିବା। ଦେଖିପାରୁଥିବେ ମୋ ସହିତ ପୁରା ସ୍କାମ୍ ହେଇଗଲା। ମାନେ ଟ୍ରେନ୍ ଆସିବାର ଥିଲା 9:45, ଏବେ ଆସିକି ଟାଇମ୍ ହେଲାଣି 11ଟା। ଏଠି ତ କିଛି ଲାଗିନି ଟାଇମ୍ର ଷ୍ଟେସନରେ ଆମର, ତ ନହେଲେ ଦେଖେଇଥାନ୍ତି ଆପଣଙ୍କୁ। ଭାଇ, ଆଜି ଏତେ ଲେଟ୍ ହେବ ବୋଲି ମୁଁ କେବେ ଭାବିନଥିଲି। ଦୁଇଟା ଭାଇ ଆସୁଛନ୍ତି, ଭାଇ ନୁହେଁ ତ ବାଘ। ତ ଦୁଇଟା ଭାଇ ଆସୁଛନ୍ତି, ତାଙ୍କୁ ସେ ସରି ମୋତେ ସେ ପିକଅପ୍ କରିବେ ତାଙ୍କ ସହିତ, କାରଣ ଏତେ ରାତି ହେଲାଣି ନା ଭାଇ। ଆଡ଼େ ମାନେ ଡ୍ୟୁଟି ବି କଷ୍ଟ ଦେଉଛି, ଆଡ଼େ ଟ୍ରେନ୍ ଟାଇମ୍ ବି କଷ୍ଟ ଦେଉଛି, ଜୀବନଟା ଚାଲିଛି ଆଉ। ତ ଚାଲ, 11ଟା ହେଲାଣି, ପୁଣି ଘରକୁ ଯିବା, ଫ୍ରେଶ୍ ହେବା, ଖାଇବା, ଶୋଇବା, ପୁଣି କାଲି ସକାଳୁ ଉଠିକି ଆସିବ ଡ୍ୟୁଟି। ଏଇଟା ପୁରା ଅନ୍ଧାର ଅଛି, ଦେଖିପାରୁଥିବେ ଆଉ। ଯେହେତୁ ମୋ ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରୁନଥିଲି। ଟ୍ରେନ୍ରେ ଆସିକି ଟିକେ ଚାର୍ଜ ଲଗେଇଥିଲି, ଏବେ ଷ୍ଟେସନରେ ଓହ୍ଲେଇ ପାରିଲି ଯେତେବେଳେ ଭିଡ଼ିଓ କରୁଛି ଆଉ। ତ ଚାଲ, ଦି ଭାଇ ଆସିଯାଇଛନ୍ତି ବାଘ। ଭାଇମାନଙ୍କୁ ଡିଷ୍ଟର୍ବ କଲି ସାହେବ। ଏ ଭାଇ, କେହି ତୁ ଡିଷ୍ଟର୍ବ ହେଲୁ?
ବଡ଼ବୁଲି ଯାଇଥାନ୍ତୁ, ବଡ଼ବୁଲି ଯାଇଥାନ୍ତୁ।
ତ ଇଏ ମୋତେ ଚିତ୍କାର ଦେଉଛି, କୋଉଥିରେ ଆସିବ।
ଆରେ ଆକ୍ଚୁଆଲି ଲେଟ୍ ଥିଲା ଟ୍ରେନ୍। ଟ୍ରେନ୍ କେତେ କହିଲୁ? 45ରେ ଥିଲା, 9:45, ମାନେ ସେଠି ଖୋର୍ଦ୍ଧା ରୋଡ଼ରେ ଲାଗିଥାନ୍ତା।
ଖୋର୍ଦ୍ଧାରେ ବସିବୁ।
ହଁ, ତ ଏତେ ଏତେ ଲେଟ୍ ହେଇଗଲା ଆଉ। ଟ୍ରେନ୍ ପୁରା ଆସିଲା 10ଟା, 10:30 ବେଳେ। ମାନେ ବହୁତ ହଇରାଣ ହଟହଟା ହେଇକି ମୁଁ ଆସିଲି, ଏମାନେ ବି ମୋ ସହିତ ହଇରାଣ ହଟହଟା ହେଲେ। ତ କିଏ କ'ଣ କହିବି, ବ୍ଲଗ୍ ମାଧ୍ୟମରେ କହିବି। ତ ରାତିରେ ପୁରା
ଏତେ କଷ୍ଟରେ ନେଇକି ନବାକୁ ଆସିଛୁ ଆଉ।
ତ ତା ଆଖି ପୁରା ଦେଖୁଥିବ, ମାନେ ପୁରା ମେଘାଚ୍ଛନ୍ନ ହେଇଛି, ମାନେ ନିଦ ନିଦ ନା, ପୁରା ବାଦଲ ଘୋଡ଼େଇ ଦେଇଛି ତା ଆଖି। ତଥାପି ଯାଉଛୁ, ରାସ୍ତାରେ ହେଇଛି ଅନ୍ଧାର ହେଇଛି, ଦେଖିପାରୁଥିବେ ପୁରା ଅନ୍ଧାର ହେଲାଣି। ସମୟ କେତେ ହବ କହିଲୁ ଏଠି ଏଇନା?
11:30 ବା।
11:30। ଦେଖେଇଦେଲୁ ସମୟଟା। ଦେଖିପାରୁଥିବେ 11ଟା।
ଟାଇମ୍ 11:36।
ଘରକୁ ଗଲା ବେଳକୁ ଏଇନା 12ଟା। ଖାଇବା କ'ଣ, ଶୋଇପଡ଼ିବି ଆଉ। ଖାଇବା ଅଛି ମୋ ପାଇଁ କେହି ଅଛି ଖାଇବା? ଚର୍ଚ୍ଚା ଗୋଟେ ବନ୍ଧୁ ଚର୍ଚ୍ଚା ହଉଛି ଆଉ। ଟିକେ କ'ଣ କରିବୁ କହିଲୁ, ବନ୍ଧୁ ଚର୍ଚ୍ଚା ମୋର କ'ଣ ମିଠା ପଣା ପାଣି ରଖିଛନ୍ତି ଆଉ।
ଖାଇଦେଲି, ଶୋଇବି।
ତୁ କିନ୍ତୁ ମୋତେ କାଲି ଟିକେ ସକାଳୁ ଉଠେଇଦେବୁ ହେଲା, କାରଣ କାଲି ପୁଣି ଡ୍ୟୁଟି ଯିବାର ଅଛି। କ'ଣ କରିବା, ଡେଲି ରୁଟିନ୍। ଜୀବନରେ କଷ୍ଟ ନ କଲେ ଆଗକୁ ଯାଇପାରିବନି, କରିବାକୁ ପଡ଼ିବ କଷ୍ଟ, କ'ଣ କରିବା।
ଟ୍ରେନରେ ଯିବୁ?
ହଁ, ଟ୍ରେନ୍ ବା। ତ ଚାଲନ୍ତୁ, ଆପଣଙ୍କୁ ଆଗକୁ କ'ଣ କ'ଣ ହେଉଛି ଦେଖାଉଛି। ଏବେ ଘରକୁ ଯିବି, ମୁହଁ ଧୋଇବି, ଫ୍ରେଶ୍ ହେବି, ଟିକେ ଫ୍ରେଶ୍ ହେଇକି ଖାଇବି ମଧ୍ୟ। ଖାଇବା ନା ଖାଇବାନି? ତୁ ଖାଇ ଦେଇଛୁ? କେହି ଖାଇ ଦେଇଛି, ମାନେ ମୁଁ ଆସିନି, ଖାଇଦେଲା। ସ୍ୱାର୍ଥପର।
ଆଗ ସିନା କହିବା।
ପିଲା ବି ଏତେ ସମୟ ରହିବ ନା ଥୋଡ଼ି, ଖାଇଦେଲା ଆଉ। କାଲି ଯୋଉ ଆକାଶ ନିଆଁ ଲାଗିଯାଇଥିଲା, କାଲି ଗୋଟେ ଆପଣ ପୂର୍ବ ଭିଡ଼ିଓରେ ଦେଖିପାରିବେ।
ବଢିଆ ହେଲା।
ମାନେ ଆକାଶ ସତରେ ନିଆଁ ଲାଗିଯାଇଥିଲା, କେତେ ମଜା ହେଲା ନା?
ଯାଇ କେତେ ବେଳେ ଯାଇଥାନ୍ତା, ନିଆଁ ଲାଗିଗଲା।
ନିଆଁ ଲାଗିଗଲା ଟିକେ ମିଷ୍ଟେକ୍ ସକାଶେ। ଏଇ ଭାଇର ଭୁଲ ସବୁ ନାଇଁ କି। ଯାଉଛୁ, ଏଠି ଗୋଟେ ଛୋଟ ବ୍ରିଜ୍ ଅଛି। ଏଠି ଜାଗାର ନା କୋଟୁଆପୁର। ରାତି ହେଲେ ଟିକେ ଯାଆନ୍ତିନି, କିନ୍ତୁ ଆମେ ତିନି ଜଣ ଯାଉଛୁ।
ଭୟଙ୍କର ରାସ୍ତା ଆଉ।
ଭୟଙ୍କର ରାସ୍ତା ଆଉ, ଦେଖିପାରୁଥିବେ ପୁରା ଆଉ କେହି ଲୋକ ନାହାନ୍ତି, ଲାଇଟ୍ ବି ନାହିଁ, ଚାଲିଛି ଆଉ। କିନ୍ତୁ ଏଠି ଆମର ଦିୱାଲି ଗୋଟେ ବଢ଼ିଆ ଦେଖିପାରୁଥିବେ, ବହୁତ ମସ୍ତ ଜିନିଷଟା। ଏ ଶାନ୍ତି କୋଉଠି ମିଳିବନି। ଆଉ କିଛି ବାଟ ରହିଲା। ବର୍ତ୍ତମାନ ପାଇଁ ଘରକୁ ଆସିଲେ ଏଠି ଲାଇଟ୍ଟା ଦେଇଦେବା। ଚେଞ୍ଜ କରିଦେବି, ଫ୍ରେଶ୍ ହେଇକି ଯାଉଛି ଖାଇବି। ଚାଲ, ଡ୍ରେସ୍ ଚେଞ୍ଜ କରିଦେଲି, ଯାଉଛି ଖାଇବି ଆଉ। ଚାଲ। ଏଇଟା ଗୋଳେଇ ଦେବା ଏଥିରେ। ଦେଖିପାରୁଥିବେ ମାଛ ଅଛି ଆମ ଘରେ ଆଜି, ମାଛ ମୁଣ୍ଡ ଛିଞ୍ଚଡ଼ା ନା ଏଇଟା କ'ଣ ମୁଁ ଜାଣିନି। ଶାନ୍ତି ଖାଇବା କିନ୍ତୁ। ଲଙ୍କା। ଇଏ ତାର ଚଲେଇଛି। ବର୍ତ୍ତମାନ ମୁଁ ଖାଇକି ଆସିଗଲି, ଶାନ୍ତି। ଦେଖ ତ କବାଟ, ବେଡ଼ରୁମ୍ର ଆମର କବାଟ ବନ୍ଦ ହେଇଗଲା। ଏଇଠି ବେଡ଼ରୁମ୍ ଶୋଇବା। ବ୍ଲୁଟୁଥ୍ ଅଛି, ଚାର୍ଜର ଆଣିବାର ଅଛି। ଚାର୍ଜ ଟିକେ ଲଗେଇଦେବା ଫୋନ୍। ତ ଚାଲ ଶୋଇବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଗୋଟେ ଭଲ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ,